ବମିଖାଲ ଓଭରବ୍ରିଜ ନିର୍ମାଣ କାମ ହାତକୁ ନେଲେ ସରକାର, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ଭାବେ ଠିକା ସଂସ୍ଥାକୁ ଏହି କାର୍ଯ୍ୟ ଦିଆଯାଇଥିଲା, ତାହା ସତର୍କତା ଅବଲମ୍ବନ କରୁନାହାନ୍ତି, ଯାହାଫଳରେ କି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ବମିଖାଲ ଓଭରବ୍ରିଜର ନିର୍ମାଣ କାମ ହାତକୁ ନେଇଛନ୍ତି ସରକାର। ସରକାରଙ୍କୁ ରିପୋର୍ଟ ଦେଲେ ତିନି ଜଣିଆ ଟିମ୍। ବମିଖାଲ ଓଭରବ୍ରିଜର ଚୂଡ଼ାନ୍ତ ନିଷ୍ପତ୍ତି ଆସିଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତିର ତେବେ କଣ୍ଟ୍ରାକ୍ଟର ପଣ୍ଡା ଇନଫ୍ରାକୁ ଦାୟୀ କଲା ପୂର୍ତ୍ତ ବିଭାଗ। ତେବେ ଏନେଇ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଛନ୍ତି। 2 ମାସ ଭିତରେ ନିର୍ମାଣ କାମ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ କେମିତି ବମିଖାଲ ଓଭରବ୍ରିଜ କାମ 2 ମାସ ଭିତରେ ଶେଷ ହେବ, ଏନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସରକାରଙ୍କୁ ରିପୋର୍ଟ ଦେଲେ ତିନି ଜଣିଆ ଟିମ୍। କାରଣ ବମିଖାଲ ଓଭରବ୍ରିଜରେ ଯେଉଁଭଳି ଭାବେ ଦ୍ୱିତୀୟ ଥର ପୁଣି ଥରେ ଏକ ଦୁର୍ଘଟଣା ଘଟିଲା ଏବଂ ଜଣେ ଶ୍ରମିକଙ୍କର ଜୀବନ ଗଲା, ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏନେଇ ଚୂଡ଼ାନ୍ତ ରିପୋର୍ଟ ଆସି ସାରିଛି। ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ତିନି ଜଣିଆ ଟିମ୍। ତେବେ 2 ମାସ ଭିତରେ ଏହି ନିର୍ମାଣ କାମ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଯାହା ନିର୍ଦ୍ଦେଶ ଦିଆଯାଇଛି କୁହାଯାଉଛି। ତେବେ ଏହି ନିର୍ମାଣ କାମ ହାତକୁ ନେଇସାରିଛନ୍ତି ବର୍ତ୍ତମାନ ସମୟରେ ସରକାର।
ସାଇଡ଼୍ରେ ଯେଉଁ କାମଟା ଚାଲିଛି, ତାର ସଂଲଗ୍ନ ରାସ୍ତାଟା ଆଉ ରିଟର୍ଣ୍ଣିଂ ୱାଲ୍ ଏବଂ ରାସ୍ତାଟା କରିବା କଥା, ସେଇ କାମଟାକୁ ଆମେ ଡିପାର୍ଟମେଣ୍ଟାଲି ବର୍ତ୍ତମାନ ଟେକଅପ୍ କରିନେବୁ। ଏବଂ ସେଇଠି ଗୋଟିଏ ଭଗ୍ନ ଅବସ୍ଥାରେ ଗୋଟେ ବ୍ରିଜ୍ ପଡ଼ିଛି, ଯେଉଁଟା ତା ସ୍କୋପ୍ରେ ନଥିଲା, ସେଇଟାକୁ ମଧ୍ୟ ଆମେ ଡିପାର୍ଟମେଣ୍ଟାଲ କରିଦେବୁ। ଗୋଟେ କଲଭର୍ଟଟେ ସେ ସନ୍ତୋଷୀ ମା ମନ୍ଦିର ପାଖରେ ଗୋଟେ ଭଗ୍ନ କଲଭର୍ଟ ଅଛି, ଯେଉଁଟାକି ଆମେ ମଧ୍ୟ ଡିପାର୍ଟମେଣ୍ଟାଲ କରିଦେବୁ। ସେତିକି କାମ ସରିଗଲେ ବ୍ରିଜ୍ଟା ଓପନ୍ ହେବାରେ କିଛି ଅସୁବିଧା ନାହିଁ।
ସାର୍, ଏଥିପାଇଁ ବଜେଟ୍ କେତେ କ'ଣ ରହିଛି ଆଉ ବାକି
ସେ ଅଳ୍ପ ପଇସା ଖର୍ଚ୍ଚ ହେବ। ମ୍ୟାକ୍ସିମମ୍ ଯାହା ମୋ ପାଖରେ ଫିଗର ଅଛି, ଏଇ ଯେତିକି କାମ ମୁଁ କହିଲି, କୋଟିଏ 2 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେବ।
ଆଡ଼ିସନାଲ୍ ବଜେଟ୍?
ନୋ, ଆଡ଼ିସନାଲ୍ ନୁହଁ, ତାଠୁ କାମ ବାଦ ହେଲେ ଏଇଠି କାମ ଆଡ଼୍ ହେବ, ଆଉ କ'ଣ ଆଡ଼ିସନାଲ୍ ଖର୍ଚ୍ଚ କିଛି ହେବ ନା।
ସାର୍, ଲିଙ୍ଗରାଜ କ'ଣ କାମ ବାକି ଅଛି?
ଲିଙ୍ଗରାଜରେ ଦୁଇଟି ସ୍ପାନ୍ର ଛାତ ପଡ଼ିବାର ଅଛି,
କେତେ ରହିବ ଏଷ୍ଟିମେସନ କେତେ?
ସେଇଟା ଆପ୍ରୋକ୍ସିମେଟଲି ଧରନ୍ତୁ 50 ଲକ୍ଷ 60 ଲକ୍ଷ ଭିତରେ ହେବ। ସେତିକି କାମ ବାକି ଅଛି, ଆମେ କରିଦେବୁ ସେଟା।
ସାର୍, ସେ କାର୍ଯ୍ୟରେ କିଛି ଅନିୟମିତତା ହେଇପାରେ?
ଅନିୟମିତ ଯେତେବେଳେ ସାର୍ କହିଲେ, ଯେଉଁଟା ସାର୍ କହିଲେ, ଶୁଣନ୍ତୁ, ସାର୍ କହିଲେ ଯେ ସବୁତିକ କାମ ଆମେ ରାସ୍ତା ଓପନ୍ କରିବା ପୂର୍ବରୁ ଗୋଟେ ଥାର୍ଡ଼ ପାର୍ଟି କ୍ୱାଲିଟି ସେଫ୍ଟି ଅଡ଼ିଟ୍ଟାକୁ ଆମେ କରିଦେବୁ ଏବଂ ସେଇଟା ଯଦି କିଛି ଫାଇଣ୍ଡିଙ୍ଗ ବାହାରିବ ତାକୁ ଆମେ ରେକ୍ଟିଫିକେସନ୍ କରିକି କରିବୁ। ଯଦି କିଛି ସବୁ ଠିକ୍ଠାକ୍ ଥିବ ତେବେ ବ୍ରିଜଟାକୁ ଓପନ୍ କରିବା ପାଇଁ ପରାମର୍ଶ କରିବୁ।
ସାର୍, ଏଇ ଯୋଉ କ୍ୱାଲିଟି ସେଫ୍ଟି ଯୋଉ ଅଡିଟ୍ ଅଛି, ସେଟା ପୂର୍ବରୁ ଆଗରୁ ହେଇଥିଲା ପଣ୍ଡା ଇନଫ୍ରା ଉପରେ?
ନାଇଁ, ଏଇଟା ଆମର ତ ଜେନେରାଲି ସବୁଦିନର ଅଡ଼ିଟ୍ରେ ହେଉଥାଏ, କିନ୍ତୁ ଯେତେବେଳେ ଏଇଭଳିଆ ଅଘଟଣ ଘଟିଛି, ସମସ୍ତଙ୍କ ମନରେ ସନ୍ଦେହ ଆସିଛି, ତାକୁ ସରକାର ଚାହୁଁଛନ୍ତି ଯେ ଗୋଟେ ଥାର୍ଡ଼ ପାର୍ଟି କରିଦେଲେ ଆମ ଗୋଟେ ସନ୍ଦେହଟା ମୋଚନ ହେବ।
କୋଉ କୋଉ ଆସ୍ପେକ୍ଟକୁ ସାର୍ ଆପଣ ପୁରା ଦେଖିଛନ୍ତି ଏଣ୍ଟାୟାର ଇନଭେଷ୍ଟିଗେସନ?
ସେ ଯୋଉ ସାର୍ କହିଲେ ଯାହା ସବୁ
ନା, ଟିକେ ଟିକେ ଆପଣ ଟିକେ କହିଦିଅନ୍ତୁ, କୋଉ କୋଉ ଦିଗକୁ ଦେଖିଛନ୍ତି, ମାନେ ଏଇ ଯୋଉ ଇନଭେଷ୍ଟିଗେସନରେ କଣ କଣ
ମାନେ ଇନଭେଷ୍ଟିଗେସନ ଚିଫ୍ ମାନେ ଦେଖିଛନ୍ତି, ସବୁ ପ୍ରକାର ଟେକ୍ନିକାଲ ଆନାଲିସିସ୍ କରିଛନ୍ତି, ଟେକ୍ନିକାଲ ଆନାଲିସିସ୍ କରିଛନ୍ତି। ଆପଣ ନା, ଟେକ୍ନିକାଲ ସେଇଟା ପୁରା ଯେଉଁ ସାର୍ ଯେଉଁଟା କହିଲେ ଯେ ଇଞ୍ଜିନିୟର ମାନେ ତାର ଚିହ୍ନ ଫିହ୍ନ ଦେଇ ସାରିଲା ପରେ ରଡ୍ ବାନ୍ଧିବା ଦାୟିତ୍ୱ ତାର।
ଟେକ୍ନିକାଲ ଆସ୍ପେକ୍ଟ ଆପଣ ବେଟର କହିପାରିବେ।
ରଡ୍ ବାନ୍ଧି ସାରିଲା ପରେ ସେ ରିକ୍ୱେଷ୍ଟ କରିଥାନ୍ତେ ଡିପାର୍ଟମେଣ୍ଟକୁ ଆସିକି ଭେରିଫିକେସନ୍ କରିବା ପାଇଁ। ସେଇ କାମ ଭିତରେ ଏଇ ଯେଉଁ କାମଟା ହେଇଛି, ଏଇ ଅଘଟଣଟା ଘଟିଛି, ନ୍ୟାଚୁରାଲି ଏଇଟା ଗୋଟିଏ ତାହାରି ଦାୟିତ୍ୱ ଭିତରେ ଥିଲା। ତା ଦାୟିତ୍ୱ ସରିଲା ପରେ ଡିପାର୍ଟମେଣ୍ଟର ଦାୟିତ୍ୱ ଆରମ୍ଭ ହେଇଥାନ୍ତା। ତେଣୁ ଏନିୱେ ସେଇ ଦାୟିତ୍ୱ ତ କୌଣସି ପ୍ରକାର ମିଶିମିଶାକି ରହିଯାଇଛି। ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ଅଫିସରଙ୍କୁ ମଧ୍ୟ ଏକ୍ସପ୍ଲେନେସନ୍ ମାଗି ଜାଣିବୁ କ'ଣ ପ୍ରକୃତରେ ହେଇଛି।
କେତେ ଜଣ ଅଫିସରଙ୍କୁ ସାର୍ ମାଗିବେ?
ଯେତେ ଜଣ ଫିଲ୍ଡରେ ଇନଭଲ୍ଭ ସମସ୍ତଙ୍କୁ।
ବମିଖାଲରେ ଯେଉଁ ଘଟଣା ଘଟିଲା ସେ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ସେଥିପାଇଁ ଆମ ବିଭାଗ 3 ଜଣ ଇଞ୍ଜିନିୟରଙ୍କୁ ନେଇକରି ଗୋଟେ କମିଟି ତିଆରି କରିଥିଲେ। ସେମାନେ ଇନକ୍ୱାରି ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟ ମୁଁ ଦେଖିଲା ପରେ ସରକାର ନିଷ୍ପତ୍ତି କରିଛନ୍ତି ଯେ ବମିଖାଲ ବ୍ରିଜ୍ ଏବଂ ଲିଙ୍ଗରାଜ ଯେଉଁ ଓଭର ବ୍ରିଜ୍ ହେଉଛି, ଫ୍ଲାଇ ଓଭର ବ୍ରିଜ୍, ତାକୁ ସରକାର ନିଜେ ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ କରିବେ ଏବଂ ତାକୁ ଯେତେ ତୁରନ୍ତ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ 2 ମାସ ଭିତରେ ତାକୁ ଶେଷ କରିବା ପାଇଁ ଏବଂ ତାକୁ କାମ ଶେଷ କରିବୁ। ରିଗାର୍ଡ଼ିଂ ଅନ୍ୟ ଦୁଇଟା ବ୍ରିଜ୍, ଗୋଟେ ହେଉଛି ସମ୍ବଲପୁର ବ୍ରିଜ୍ ଏବଂ ଯେଉଁଟା ହେଉଛି ଜଟଣୀ ବ୍ରିଜ୍, ତାକୁ ଆମେ ଆଇନ ଅନୁମୋଦିତ ଭାବରେ ତାକୁ ଆଇନ ଯାହା ବ୍ୟବସ୍ଥା ଅଛି, ଲିଗାଲ ବ୍ୟବସ୍ଥା ଅଛି, ତାକୁ ଷ୍ଟଡି କରିକିରି ତାପରେ ଲିଗାଲ ଆକ୍ସନ୍ କରିବୁ। ଯାହା ବ୍ୟବସ୍ଥା ହେବ, କିଭଳି ଠିକ୍ ଭାବରେ ସେ କାର୍ଯ୍ୟକ୍ରମ ହେବ, ସେ କଥା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଇଏ କରୁଛୁ। ଏବଂ ଏ ସବୁ କଥାକୁ ଆମେ ଥାର୍ଡ଼ ପାର୍ଟି ଦ୍ୱାରା ମଧ୍ୟ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଥାର୍ଡ଼ ପାର୍ଟି ଦ୍ୱାରା ୟାକୁ ଇନ୍ସପେକ୍ସନ୍ କରନ୍ତୁ, ଯେମିତି ଏହା କ୍ୱାଲିଟିରେ କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ କୌଣସି ଜିନିଷ ଯେଉଁ ବମିଖାଲ ଆଉ ଆପଣଙ୍କର ଲିଙ୍ଗରାଜ ବ୍ରିଜ୍ ଯେଉଁ କଥା ହେଇଛି, ତାର କ୍ୱାଲିଟି ମଧ୍ୟ ଟେଷ୍ଟ କରାଯିବ। ସେଇ ଅନୁସାରେ ଯାହା କଣ୍ଟ୍ରାକ୍ଟର ଆଗରୁ କରିଥିଲା ତା କାମ ପେମେଣ୍ଟ ହେବ ଏବଂ ଆମେ କ୍ୱାଲିଟି ଦେଖିକିରି ତାର କାର୍ଯ୍ୟକ୍ରମ ଦେଖିକିରି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ବର୍ତ୍ତମାନ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରାହେଇଛି।
ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ।